ରୁଷ ଓ ୟୁକ୍ରେନ ମଧ୍ୟରେ ସଂଘର୍ଷ ଅନ୍ତ ହେବା ପରିବର୍ତ୍ତେ ବଡ଼ ହେବାରେ ଲାଗିଛି। ଖ୍ରୀଷ୍ଟମାସରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ଅଧିକ ହୋଇଛି। ସ୍ଥିତି ଏପରି ହୋଇଛି ଯେ ତୃତୀୟ ବିଶ୍ୱଯୁଦ୍ଧର ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଗୁରୁବାର ନରୱେଜିଆନ ସାଗର ଉପରେ ରୁଷ ଏକ ପରମାଣୁ ବୋମାବର୍ଷୀ ବିମାନ ପଠାଇଥିଲା। ଦୀର୍ଘ ଦୂରଗାମୀ ଖ୍ରୀଷ୍ଟମାସ ଉଡ଼ାଣରେ ବ୍ରିଟେନକୁ ଧମକ ଦେବା ପାଇଁ ପୁଟିନ ତାଙ୍କର ପରମାଣୁ ବୋମାବର୍ଷୀ ବିମାନ ପଠାଇଥିଲେ। ରୁଷୀୟ ବିୟର୍ସ ଉପରେ ନଜର ରଖିବା ପାଇଁ ନାଟୋ ବଡ଼ ଯୁଦ୍ଧ ବିମାନଗୁଡ଼ିକୁ ମୁତୟନ କରିବାକୁ ବାଧ୍ୟ ହୋଇଥିଲା। ୟୁକ୍ରେନରେ ଯୁଦ୍ଧକୁ ନେଇ ଉତ୍ତେଜନା ମଧ୍ୟରେ ଖ୍ରୀଷ୍ଟମାସ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ବିଶାଳ ରୁଷୀୟ ବିୟର୍ସକୁ ଟ୍ରାକ୍ କରିବା ପାଇଁ ନାଟୋ ଯୁଦ୍ଧ ବିମାନ ମୁତୟନ କରିବାକୁ ବାଧ୍ୟ ହୋଇଥିଲା। ଉତ୍ତର ମେରୁରୁ ସାନ୍ତାର ପାରମ୍ପରିକ ମାର୍ଗ ନିକଟରେ ପାଶ୍ଚାତ୍ୟକୁ ଉସୁକାଇବା ପାଇଁ ଏକ ଯୋଜନାବଦ୍ଧ ପ୍ରୟାସ ପରି ମନେ ହେଉଥିଲା। ଦୂରଗାମୀ ବୋମା ବିସ୍ଫୋରଣକାରୀ ବିମାନ ସହିତ SU-33 ଲଢୁଆ ବିମାନ ମଧ୍ୟ ଯାଉଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ ରୁଷିଆନ ଏରୋସ୍ପେସ୍ ଫୋର୍ସର TU-95MS ଦୂରଗାମୀ ବୋମାବର୍ଷୀ ବିମାନଗୁଡ଼ିକ ବାରେଣ୍ଟସ୍ ସାଗର ଏବଂ ନରୱେଜିଆନ ସାଗର ଉପରେ ଆକାଶ ସୀମାରେ ଏକ ନିର୍ଦ୍ଧାରିତ ଉଡ଼ାଣ କରିଥିଲେ। ଏହି ଉଡ଼ାଣର ଅବଧି 7 ଘଣ୍ଟାରୁ ଅଧିକ ରହିଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଆହୁରି କହିଛି ଯେ ଉଡ଼ାଣ ବାଟରେ ବିଦେଶୀ ଦେଶର ଲଢୁଆ ବିମାନ ଦ୍ୱାରା ଅବରୋଧ ପ୍ରୟାସ କରାଯାଇଥିଲା, କିନ୍ତୁ ସେମାନେ ବିଫଳ ହୋଇଥିଲେ। ତେବେ କେଉଁ ନାଟୋ ବାୟୁସେନା TU-95MS ବିମାନକୁ ଅଟକାଇଥିଲା, ତାହା ସ୍ପଷ୍ଟ ହୋଇନାହିଁ। ନରୱେଜିଆନ ସମୁଦ୍ର ସ୍କଟଲ୍ୟାଣ୍ଡର ଉତ୍ତର ପୂର୍ବରେ ନରୱେ ଏବଂ ଆଇସଲ୍ୟାଣ୍ଡ ମଧ୍ୟରେ ଅବସ୍ଥିତ। ବିୟର୍ସ ନାମକ ଏହି ବିମାନଗୁଡ଼ିକ 1950 ଦଶନ୍ଧିରେ ପ୍ରଥମ ଉଡ଼ାଣ କରିଥିଲେ, କିନ୍ତୁ ପୁଟିନଙ୍କ ପରମାଣୁ ଅସ୍ତ୍ରାଗାରରେ ଆଜି ବି ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଭାବରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।